ପ୍ରିୟ ଭକ୍ତ ବନ୍ଧୁ, ମନେ ରଖିବେ, ଆମ ସବୁ ବହୁତ ଲୋକଙ୍କର ପ୍ରାୟ ଅଭ୍ୟାସ ସକାଳୁ ଉଠି ଟିକେ ଚା ପିଇବା, ନହେଲେ ଟିକେ କଫି ପିଇବା। ସମସ୍ତଙ୍କର ଏଇଟା ଗୋଟେ ଅଭ୍ୟାସ। ଚା ଟିକେ କଫି ଟିକେ ନ ପିଇଲେ ମନ ବୁଝେ ନା, ମନ ମାନେ ନା। ପିଅନ୍ତୁ, କିନ୍ତୁ ମାତ୍ରାଧିକ ଚା ବା କଫି ଏ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୁଏ ଏବଂ ମାତ୍ରାଧିକ ଚା ବା କଫି ପିଇଲେ ଗ୍ୟାସ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଯାହା ହେଉନା କାହିଁକି, ମୋର ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣ ସକାଳୁ ଚାହା ପିଅନ୍ତୁ, କିନ୍ତୁ ନାଲି ଚାହା ପିଅନ୍ତୁ ସକାଳୁ। କ୍ଷୀର ଚାହା ସକାଳୁ ପାନ କରେ ଗ୍ୟାସ୍ ସମସ୍ୟା ବା ଅନେକ କିଛି ରୋଗର କାରଣ ହେଇଥାଏ। ଖାଲି ସେତିକି ନୁହଁ, ଯଦି ବା କ୍ଷୀର ଚା କିମ୍ବା କ୍ଷୀରର କଫି ପିଉଛନ୍ତି, ତାହେଲେ ସେଥିରେ ଅଳ୍ପ ଟିକିଏ ଡାଳଚିନି ଗୁଣ୍ଡ ପକେଇକି ପିଅନ୍ତୁ। ପିଇଲେ ଚାହା ବା କଫିର ଯେଉଁ ଦୋଷ ଥାଏ, ଏ ଡାଲଚିନି ଗୁଣ୍ଡ ଏ ଦୋଷଟିକୁ ନଷ୍ଟ କରିଦେଇଥାଏ, ଯଦ୍ୱାରା କି ଚାହା ଏବଂ କଫି ଆମ ଶରୀରରେ କୁପ୍ରଭାବ ପକାଇବା ଅପେକ୍ଷା ଭଲ ପ୍ରଭାବ ପକାଇଥାଏ। ପାଳନ କଲେ ମଙ୍ଗଳ ହେବ।